ଆସନ୍ତା 9 ତାରିଖରେ ବାରବାଟୀ ମହାସମର। ଏଥିନେଇ ଅନେକ ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଭାରତୀୟ ଖେଳାଳି ଏବଂ ଏୟାରପୋର୍ଟ ଆସିବା ପରେ ଅନେକ ଖେଳାଳି ମଧ୍ୟ ମେଫେୟାର ପରିସରରେ ପହଞ୍ଚି ସାରିଛନ୍ତି। ଆମେ ଯଦି କହିବା, ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଆସି ମଧ୍ୟ ପହଞ୍ଚିଥିଲେ। ଆଜି ମଧ୍ୟ ଯଦି କହିବା, ଗୌତମ ଗମ୍ଭୀର ସମେତ ଠାରୁ ଆରମ୍ଭ କରି ଅନେକ ଭାରତୀୟ ଖେଳାଳି ମଧ୍ୟ, ସାଉଥ ଆଫ୍ରିକା ଖେଳାଳି ମଧ୍ୟ ମେଫେୟାରରେ ଆସି ପହଞ୍ଚି ସାରିଛନ୍ତି। ତେଣୁ ତାକୁ ନେଇ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ଯଦି ଆମେ କହିବା, ଏଇ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଆରମ୍ଭ ହେଉଛି, ତାର ପ୍ରଥମ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ହେଉଛି 9 ତାରିଖରେ ବାରବାଟୀରେ ଖେଳାଯିବ। ଆମେ ଯଦି କହିବା, ପୂର୍ବରୁ ତିନୋଟି ୱାନ୍ ଡେ ମ୍ୟାଚ୍ ଯେଉଁ ଖେଳାଯାଇଥିଲା, ଗତକାଲି ଭାରତ ମଧ୍ୟ ସିରିଜ୍ ବିଜୟ ଲାଭ କରିଛି, ସିରିଜ୍ ମଧ୍ୟ ହାତେଇଛି। ଏବଂ ଏ ଟି ଟ୍ୱେଣ୍ଟି ମ୍ୟାଚ୍ର କ'ଣ ରହୁଛି ଫଳାଫଳ, ବାରବାଟୀରେ କେମିତି ରହୁଛି ପ୍ରସ୍ତୁତି, ତା ନେଇ ମଧ୍ୟ କଟକବାସୀ ଉତ୍କଣ୍ଠା ଅପେକ୍ଷା କରିଛନ୍ତି। ଯେମିତି ଟିକେଟ୍ କଥା କହିବା, ଟିକେଟ୍କୁ ନେଇ ମଧ୍ୟ ତୁମ୍ଭି ତୁଫାନ ହେଇଥିଲା ଏବଂ ବ୍ଲାକ୍ରେ ମଧ୍ୟ ଟିକେଟ୍ ବିକ୍ରି ହେଇଥିଲା। ସେଥିପାଇଁ ଟିକେଟ୍ରେ ଅନଲାଇନ୍ ବୁକିଂ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେଇଥିଲା, ଟିକେଟ୍ ମଧ୍ୟ ବ୍ଲାକ୍।